ଦେଖୋ ସିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି ଶପଥ ନେବେ ମୋଦି, ଯୋଗଦେବେ 6500 ଅତିଥି। କ୍ରମାଗତ ଦ୍ୱିତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଆଜି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ଲାଗି ସମସ୍ତ ବିମଷ୍ଟେକ୍ ଦେଶଗୁଡ଼ିକର ନେତାମାନେ ରାଜି ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀ ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ସନ୍ଧ୍ୟା 7ଟା ବେଳେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ପଦ ଓ ଗୋପନୀୟତାର ଶପଥପାଠ କରାଇବେ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳମାନଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। 2014ରେ ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ବେଳେ ପାଖାପାଖି 5000 ଅତିଥି ଯୋଗ ଦେଇଥିଲେ। ଏଥର ଅତିଥି ସଂଖ୍ୟା ପାଖାପାଖି 6500 ରହିଛି। ନମ୍ବର 2, ନବୀନଙ୍କ ବଡ଼ ଘୋଷଣା, କାଳିଆ ଯୋଜନାରେ ସାମିଲ ହେବେ ଆଉ 33 ଲକ୍ଷ ଚାଷୀ ପରିବାର। ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଚାଷୀ ଓ ଏସ୍ଏଚ୍ଜି ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ନବୀନ। କାଳିଆ ଯୋଜନାକୁ ବର୍ଦ୍ଧିତ କରାଯାଇ ଏଥିରେ ଆହୁରି 33 ଲକ୍ଷ ପରିବାରକୁ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ। ଏହା ସହ କାଳିଆ ଯୋଜନାରେ 75 ଲକ୍ଷ ପରିବାରକୁ ସାମିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ପୂର୍ବରୁ କାଳିଆ ଯୋଜନାରେ 42 ଲକ୍ଷ ଚାଷୀ ପରିବାରକୁ ସାମିଲ କରାଯାଇଥିଲା। ନମ୍ବର 3, ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। କାଲି ସନ୍ଧ୍ୟା ସମୟରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ପ୍ରଥମ ବୈଠକ ବସିଥିଲା। ଏଥିରେ ଚାଷୀଙ୍କ ଆକାଉଣ୍ଟକୁ ତୁରନ୍ତ କାଳିଆ ଟଙ୍କା ପଠାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ 1000 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଧବାରରେ ଶପଥ ଗ୍ରହଣ ପରେ 8.4 ଲକ୍ଷ ଚାଷୀ ପରିବାରଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଅତି ଶୀଘ୍ର ପ୍ରେରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ନମ୍ବର 4, ଚଳିତ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ, ଜୁନ୍ ଦ୍ୱିତୀୟ ସପ୍ତାହରେ କଳା ଓ ବାଣିଜ୍ୟ। ଯୁକ୍ତ 2 ବିଜ୍ଞାନ ବିଭାଗ ଖାତା ଦେଖା ଶେଷ ହୋଇଛି। ରାଜ୍ୟର 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପ୍ରାୟ 7.5 ଲକ୍ଷ ଉତ୍ତର ଖାତା ଦେଖା ଚାଲିଥିଲା। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ କାଲି ବିଜ୍ଞାନ ବିଭାଗର ପ୍ରାୟ 5.5 ଲକ୍ଷ ଉତ୍ତର ଖାତା ଦେଖା ସରିଛି। ତେଣୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେକୌଣସି ପ୍ରକାରରେ ଚଳିତ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏଥିପାଇଁ 6ରୁ 7 ଦିନ ଲାଗିବ। ତେଣୁ ଜୁନ୍ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବାର ସମ୍ଭାବନା ଅଧିକ ରହିଛି। ନମ୍ବର 5, ଆଜି ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍ 2019 ମହାକୁମ୍ଭ। 12ତମ ଆଇସିସି କ୍ରିକେଟ ବିଶ୍ୱକପ୍ 2019ର ପ୍ରଥମ ମ୍ୟାଚ୍ ଆଜିଠାରୁ ଇଂଲଣ୍ଡରେ ଅନୁଷ୍ଠିତ ହେବ। ମ୍ୟାଚ୍ ପୂର୍ବରୁ ଧୁମଧାମରେ ଉଦ୍ଘାଟନୀ ସମାରୋହ ଆୟୋଜନ କରାଯିବ। ଏହି ଉଦ୍ଘାଟନୀ ସମାରୋହ ଲଣ୍ଡନର ବକିଂହାମ ପ୍ୟାଲେସ୍ ସ୍ଥିତ ଲଣ୍ଡନ ମଲ୍ରେ କରାଯିବ। ଏଥିରେ ଇଂଲଣ୍ଡର ରାଜ ପରିବାର ଉପସ୍ଥିତ ରହିବେ। ଏହି ଉଦ୍ଘାଟନୀ ସମାରୋହକୁ ଦେଖିବା ପାଇଁ ଇଂଲଣ୍ଡର ମହାରାଣୀ ମଧ୍ୟ ଉପସ୍ଥିତ ରହିବେ। ଚଳିତ ବର୍ଷ କ୍ରିକେଟ ବିଶ୍ୱକପ୍ ମଇ 30ରୁ ଜୁଲାଇ 14 ପର୍ଯ୍ୟନ୍ତ ଖେଳାଯିବ। ନମ୍ବର 6, ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ଗଠନ ହେବ ନୂଆ ସଶକ୍ତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥପାଠ ପରେ ସଚିବାଳୟରେ ରାଜ୍ୟ କ୍ୟାବିନେଟ୍ ବୈଠକ ଡାକିଥିଲେ। ବୈଠକରେ ନିର୍ବାଚନୀ ଇସ୍ତାହାର କାର୍ଯ୍ୟକାରିତା ନେଇ ଅନୁମୋଦନ କରାଯାଇଛି। ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କିଭଳି ଭାବରେ କାମ କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଠିକ୍ 365 ଦିନ ପରେ ପ୍ରତିଶ୍ରୁତିର ଉପଲବ୍ଧି ନେଇ ମୁଖ୍ୟମନ୍ତ୍ରୀ ହିସାବ ରଖିବେ। ବୈଠକ ଶେଷରେ ନୂଆ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏହି ବୈଠକରେ ଚାରିଟି ଟି ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି ଓ ଟାଇମ୍। ନମ୍ବର 7, ଜାମ୍ମୁରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ପଣ୍ଡ, ଦୁଇ ସନ୍ଦିଗ୍ଧ ଗିରଫ। ଜାମ୍ମୁରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରକୁ ସେନା ପଣ୍ଡ କରିଛି। ରତ୍ନୁଚକଠାରେ ଥିବା ଏକ ସେନା ଶିବିର ସମ୍ପର୍କରେ ପାକିସ୍ତାନକୁ ତଥ୍ୟ ପଠାଉଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯିବା ପରେ ଆକ୍ରମଣ ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ଏହି ଦୁଇ ଜଣ ସେନା ଶିବିରର ଭିଡିଓ ଓ ଫଟୋ ଉତ୍ତୋଳନ କରୁଥିଲେ। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମୋବାଇଲ ଯାଞ୍ଚ କରିବା ସମୟରେ ସେଥିରୁ 12ରୁ ଅଧିକ ପାକିସ୍ତାନୀ ନମ୍ବର ମିଳିଛି। ଏହି ନମ୍ବରଗୁଡ଼ିକ ମଧ୍ୟରୁ ଗୋଟିଏ ନମ୍ବରକୁ ହ୍ୱାଟ୍ସଆପ୍ରେ ଭିଡିଓ ପଠାଯାଇଥିଲା। ଏହି ଭିଡିଓରେ ରତ୍ନୁଚକ ସେନା ଶିବିରର ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା। ନମ୍ବର 8, ଆଜି ଶପଥ ନେବେ ଜଗନମୋହନ ରେଡ୍ଡି। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ୱାଇଏସ୍ ଜଗନମୋହନ ରେଡ୍ଡି ଆଜି ବିଭାଜିତ ଆନ୍ଧ୍ରପ୍ରଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରାଜ୍ୟପାଳ ଇଏସ୍ଏଲ୍ ନରସିଂହା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଏହି ଶପଥ ଗ୍ରହଣ ସମାରୋହ ବିଜୟୱାଡ଼ା ସ୍ଥିତ ଆଇଜିଏମ୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଶପଥ ସମାରୋହରେ ଜଗନମୋହନ ରେଡ୍ଡି ଏକକ ଭାବେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ। ଜୁନ୍ 7 ତାରିଖରେ ରେଡ୍ଡି ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ସୂଚନା ମିଳିଛି। ନମ୍ବର 9, F-16ର ମୁକାବିଲା ପାଇଁ ସୁଖୋଇ 30ରେ ଖଞ୍ଜାଯିବ ଆଇଡର୍ବି କ୍ଷେପଣାସ୍ତ୍ର। ବାୟୁସେନାର ଶକ୍ତି ବୃଦ୍ଧି କରିବା ପାଇଁ ଭାରତ ଏହାର ସୁଖୋଇ 30 ଯୁଦ୍ଧ ବିମାନରେ ଇସ୍ରାଏଲ ନିର୍ମିତ କ୍ଷେପଣାସ୍ତ୍ର ସଂଯୋଗ କରିବ। ସମ୍ପ୍ରତି ସୁଖୋଇରେ ରୁଷ ନିର୍ମିତ R-77 କ୍ଷେପଣାସ୍ତ୍ର ଲାଗିଥିବା ବେଳେ ଏହାର ପରିବର୍ତ୍ତନ କରାଯାଇ ଇସ୍ରାଏଲ ନିର୍ମିତ ଆଇଡର୍ବି ER କ୍ଷେପଣାସ୍ତ୍ର ଖଞ୍ଜାଯିବ। 2 ବର୍ଷ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ। 2015 ପ୍ୟାରିସ୍ ଏୟାର ଶୋରେ ଆକାଶରୁ ଆକାଶକୁ ଉତ୍କ୍ଷେପଣ ହେଉଥିବା ଏହି କ୍ଷେପଣାସ୍ତ୍ର ପ୍ରଦର୍ଶିତ ହୋଇଥିଲା। ଏହା ସ୍ପାଇଡର କ୍ଷେପଣାସ୍ତ୍ର ତୁଲ୍ୟ। ସୁଖୋଇରେ ଏହାର ବ୍ୟବହାର ଦ୍ୱାରା ପାକିସ୍ତାନ ସେନାର F-16 ଯୁଦ୍ଧ ବିମାନକୁ ମୁକାବିଲା କରିବା ସହଜ ହେବ ବୋଲି ବାୟୁସେନା ସୂତ୍ରରୁ ପ୍ରକାଶ। ନମ୍ବର 10, ଦିଲ୍ଲୀରେ ଲାଗୁ ହେବ ସରକାରୀ କ୍ଷେତ୍ରରେ ସାଧାରଣ ବର୍ଗଙ୍କୁ 10% ଆରକ୍ଷଣ ନିୟମ।
ଦିଲ୍ଲୀରେ ସାଧାରଣ ବର୍ଗଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବେ ସେଠାରେ ଆର୍ଥିକ ରୂପରେ ପଛୁଆ ଶ୍ରେଣୀକୁ ସରକାରୀ ଚାକିରିରେ 10% ଆରକ୍ଷଣ ଲାଭ ମିଳିବ। ଦିଲ୍ଲୀର ଉପସଚିବ ଏକ ସାର୍କୁଲାର ଜାରି କରିଛନ୍ତି। ଫଳରେ ଏବେ ଦିଲ୍ଲୀର ନାଗରିକ ପଦ ଏବଂ ଚାକିରିରେ ସିଧାସଳଖ ଭାବରେ ଭର୍ତ୍ତି ପାଇଁ EWS ବର୍ଗର ଲୋକଙ୍କୁ 10% ଆରକ୍ଷଣ ମିଳିବ। ଚଳିତ ବର୍ଷ ଏବଂ ଏହା ପରଠାରୁ ସମସ୍ତ ସରକାରୀ କ୍ଷେତ୍ରରେ ଭର୍ତ୍ତିରେ ଏହି ଯୋଜନା ଲାଗୁ ହେବ। ନମ୍ବର 11, ଆଜିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଜୁନ୍ 1ରେ ବାଚସ୍ପତି ନିର୍ବାଚନ। ଶପଥ ଗ୍ରହଣ ଉତ୍ସବ ଶେଷ ହେବା ପରେ ବୁଧବାରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ଇନିଂସ ଆରମ୍ଭ କରିଛନ୍ତି। ଏଥର ମନ୍ତ୍ରିମଣ୍ଡଳରେ ମୋଟ 21 ଜଣ ମନ୍ତ୍ରୀ ଅଛନ୍ତି। ଆଜିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର ଅଧିବେଶନ ଜୁନ୍ 1 ତାରିଖ ଯାଏଁ ଚାଲିବ। 30 ଓ 31 ତାରିଖରେ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ବିଧାୟକମାନଙ୍କୁ ଶପଥ ପାଠ କରାଇବେ। କାମଚଳା ବାଚସ୍ପତି ଭାବେ ଅମର ପ୍ରସାଦ ଶତପଥୀଙ୍କୁ ଚୟନ କରାଯାଇଛି। ଜୁନ୍ 1 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ନମ୍ବର 12, ଜୁନ୍ 6ରେ କେରଳ ଛୁଇଁପାରେ ମୌସୁମୀ, ଚିନ୍ତା ବଢ଼ାଇଲା ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ କେରଳ ଛୁଇଁବ, ତାକୁ ନେଇ ନାନା ପ୍ରକାରର ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଆସନ୍ତା 72 ଘଣ୍ଟା ମଧ୍ୟରେ ମୌସୁମୀ ଆଣ୍ଡାମାନ ଓ ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏପରି ହୁଏ, ତାହେଲେ ଆସନ୍ତା 6 ତାରିଖ ପରେ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଇଛି। ସେହିପରି କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ତା'ର ପ୍ରଭାବ ବିସ୍ତାର କରିବ। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରାକ୍ ମୌସୁମୀ ବର୍ଷା ଠିକ୍ ଭାବେ ବର୍ଷି ନଥିବାରୁ ଅଧା ଭାରତରେ ମରୁଡ଼ି ପରିସ୍ଥିତି ଏବେଠାରୁ ସୃଷ୍ଟି ହେଲାଣି। ନମ୍ବର 13, ପାକିସ୍ତାନ ସେନାର ବର୍ବରତା, ନିରସ୍ତ୍ର ପାସ୍ତୁନଙ୍କୁ ଗୁଳି କରି ହତ୍ୟା। ପାକିସ୍ତାନ ସେନାର ଏକ ବର୍ବରତାପୂର୍ଣ୍ଣ କାର୍ଯ୍ୟ ସାମ୍ନାକୁ ଆସିଛି। ପାସ୍ତୁନର ସଂଖ୍ୟାଲଘୁ ସମ୍ପ୍ରଦାୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପାକ୍ ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରେ ଗୁଳି ବର୍ଷା କରାଯାଇଥିଲା। ନିରସ୍ତ୍ର ଥିବା ଅନେକ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଛି। ପାସ୍ତୁନ ଅଞ୍ଚଳର ଦୁଇ ଜଣ ସାଂସଦ ଏହି ବିକ୍ଷୋଭର ନେତୃତ୍ୱ ନେଉଥିଲେ। ଆଫଗାନି ସୀମାରେ ବିକ୍ଷୋଭକାରୀମାନେ ଏକ ସୁରକ୍ଷା ଶିବିର ଉପରେ ଆକ୍ରମଣ କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ପାକିସ୍ତାନ ସେନା ପକ୍ଷରୁ ଆଖିବୁଜା ଗୁଳିଚାଳନା କରାଯାଇଥିଲା। ଏଥିରେ ବିକ୍ଷୋଭର ନେତୃତ୍ୱ ନେଉଥିବା ଦୁଇ ଜଣ ସାଂସଦ ଗୁରୁତର ହୋଇଛନ୍ତି। ନମ୍ବର 14, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପେମା ଖାଣ୍ଡୁ। ବିଜେପି ନେତା ପେମା ଖାଣ୍ଡୁ ବୁଧବାର ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥରକୁ ମିଶାଇ ସେ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜ୍ୟପାଳ ବି.ଡି. ମିଶ୍ରା ପେମା ଖାଣ୍ଡୁ ଓ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ପେମା ଖାଣ୍ଡୁଙ୍କ ସମେତ ଅନ୍ୟ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। 60 ସଦସ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି 41ଟି ଆସନରେ ଐତିହାସିକ ବିଜୟ ହାସଲ କରିଛି। ନମ୍ବର 15, 10 ବର୍ଷ ବାଳକର ଫୁସ୍ଫୁସ୍ରୁ ବାହାରିଲା ଦୁଇଟି ଚୁମ୍ବକ। ଜଣେ 10 ବର୍ଷର ବାଳକର ଫୁସ୍ଫୁସ୍ରୁ ଚୁମ୍ବକ ବାହାରିଲା, ପୁଣି ଗୋଟିଏ ନୁହେଁ, ଦୁଇଟି। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଏମିତି ଏକ ବିରଳ ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ପରେ ପିଲାଟିର ବାମପଟ ଫୁସ୍ଫୁସ୍ରେ ଅଟକିଥିବା ଦୁଇଟି ଚୁମ୍ବକକୁ ବାହାର କରାଯାଇଛି। ଏହା ଏକ ସଫଳ ଅସ୍ତ୍ରୋପଚାର ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏବେ ସୁସ୍ଥ ଥିବା ପିଲାଟିର ନାଁ ହେଉଛି ଅଙ୍କୁଶ ବେହେରା। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ। ଏହି 10 ବର୍ଷର ପୁଅ ଅଙ୍କୁଶ ଫୋନ୍ ସହ ଖେଳୁଥିବା ବେଳେ ସେଥିରେ ଲାଗିଥିବା ଦୁଇଟି ଚୁମ୍ବକକୁ ପାଟିରେ ପୂରାଇ ଗିଳି ଦେଇଥିଲା। ଚୁମ୍ବକ ଦୁଇଟି ସିଧାସଳଖ ବାମପଟ ଫୁସ୍ଫୁସ୍ରେ ଅଟକି ଯାଇଥିଲା। ନମ୍ବର 16, ଜେଟଲୀଙ୍କୁ ଭେଟିଲେ ମୋଦି, ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହର ପୂର୍ବ ସନ୍ଧ୍ୟାରେ ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ବୈଠକ ପରେ ବୈଠକ ଜାରି ରହିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣ ଜେଟଲୀଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। ରାତି ପ୍ରାୟ 8ଟା 45 ମିନିଟ୍ରେ ପିଏମ୍ ମୋଦି ଜେଟଲୀଙ୍କ ଘରେ ପହଞ୍ଚିଥିଲେ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଆଲୋଚନା ହୋଇଥିଲା। କୁହାଯାଉଛି ଯେ ପିଏମ୍ ମୋଦି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ନୂତନ ସରକାରର ପ୍ରାଥମିକତା ଉପରେ ଆଲୋଚନା କରିଛନ୍ତି। କିଛି ରିପୋର୍ଟରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଜେଟଲୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାକୁ ନେଇଥିବା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଛନ୍ତି। ନମ୍ବର 17, ନବୀନ ବାଣ୍ଟିଲେ ଦାୟିତ୍ୱ, ନବଙ୍କୁ ସ୍ୱାସ୍ଥ୍ୟ, ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ। ପଞ୍ଚମ ଥର ପାଇଁ ବିଜେଡି ସରକାର ଗଠନ କରିବା ସହ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନବୀନଙ୍କ ନୂଆ ଟିମ୍ରେ 20 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ଓ 9 ଜଣଙ୍କୁ ସ୍ୱାଧୀନ ଭାବେ ମନ୍ତ୍ରୀପଦ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ ଓ ସାଧାରଣ ପ୍ରଶାସନ ରଖିଛନ୍ତି। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଓ ଶିଳ୍ପ, ବିକ୍ରମ ଆରୁଖଙ୍କୁ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ବିଭାଗ, ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଅବକାରୀ ବିଭାଗ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ, ଅରୁଣ କୁମାର ସାହୁଙ୍କୁ କୃଷି, ମତ୍ସ୍ୟ, ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ବିଭାଗ, ଟୁକୁନି ସାହୁଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ଓ ନଗର ଉନ୍ନୟନ ବିଭାଗ, ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ, ପରିବହନ, ଯୋଜନା ସମନ୍ୱୟ ବିଭାଗ, ସୁଶାନ୍ତ ସିଂଙ୍କୁ ଶ୍ରମ ଓ ଗ୍ରାମ ଉନ୍ନୟନ ଏବଂ ନବକିଶୋର ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବେଶ କଲ୍ୟାଣ ବିଭାଗର ମନ୍ତ୍ରୀପଦ ମିଳିଛି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ପଦ୍ମିନୀ ଦିଅନଙ୍କୁ ହସ୍ତ ଓ ବୟନଶିଳ୍ପ, ଅଶୋକ ପଣ୍ଡାଙ୍କୁ ବିଜ୍ଞାନ କାରିଗରୀ, ପବ୍ଲିକ ଏଣ୍ଟରପ୍ରାଇଜର୍ସ, ସମୀର ରଞ୍ଜନ ଦାସଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ, ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସଙ୍କୁ ଜଳ ସମ୍ପଦ ଓ ସୂଚନା ଏବଂ ଲୋକସମ୍ପର୍କ, ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ଓ ଯୁବ ସେବା ଏବଂ ଜଗନ୍ନାଥ ସାରକାଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗର ମନ୍ତ୍ରୀ ଦାୟିତ୍ୱ ମିଳିଛି। ନମ୍ବର 18, ଓଡ଼ିଶାର ମୋଦି ପ୍ରତାପ ଷଡ଼ଙ୍ଗୀ ସୋସିଆଲ ମିଡିଆରେ ଅନ୍ୟତମ ଚର୍ଚ୍ଚିତ ଚେହେରା। ବାଲେଶ୍ୱର ଲୋକସଭା ଆସନରୁ ନବନିର୍ବାଚିତ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପ୍ରତାପଙ୍କୁ ସୋସିଆଲ ମିଡିଆରେ ଓଡ଼ିଶାର ମୋଦି ଆଖ୍ୟା ମିଳିଛି। ତାଙ୍କ ଚାଲିଚଳଣି, ବେଶଭୂଷା, ଆଚାର ବ୍ୟବହାର ଏବଂ ନିରାମୟ ଜୀବନଯାପନ ପାଇଁ ସେ ଏପରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦୈନନ୍ଦିନ ଜୀବନରେ ପ୍ରତାପ ଯାହା ସବୁ କରନ୍ତି, ସେ ସବୁର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରାଯିବା ପରେ ପ୍ରଶଂସାର ସୁଅ ଛୁଟିଛି। ଅନେକ ଫେସବୁକ୍ ଏବଂ ଟ୍ୱିଟର ବ୍ୟବହାରକାରୀ ପ୍ରତାପଙ୍କ ଫଟୋ ସେୟାର କରିଛନ୍ତି। ନମ୍ବର 19, ରାଜ୍ୟସଭାରୁ ଶାହା, ରବିଶଙ୍କରଙ୍କ ଇସ୍ତଫା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ଏବଂ ଡିଏମ୍କେ ନେତ୍ରୀ କାନିମୋଝି ଲୋକସଭାରୁ ନିର୍ବାଚିତ ହେବା ପରେ ବୁଧବାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଶାହା ଗୁଜରାଟର ଗାନ୍ଧୀନଗରରୁ, ରବିଶଙ୍କର ବିହାରର ପାଟନା ସାହିବରୁ ଏବଂ କାନିମୋଝି ତାମିଲନାଡୁର ଥୁଥୁକୁଡ଼ିରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ରାଜ୍ୟସଭା ପକ୍ଷରୁ ଏକ ସାର୍କୁଲାର ଜାରି କରାଯାଇ ଲୋକସଭାରୁ ନିର୍ବାଚିତ ହେବା ପରେ ଉଚ୍ଚ ସଦନରୁ ବାଦ୍ ପଡ଼ିଥିବା ନେତାଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 20, ମୋଦି ଦେଶକୁ ଯୋଡ଼ୁଥିବା ସବୁଠାରୁ ବଡ଼ ନେତା, ଟାଇମ୍ ମାଗାଜିନ୍ର you turn. ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡିଭାଇଡର ଇନ୍ ଚିଫ୍ ବା ପ୍ରମୁଖ ବିଭାଜକ ବୋଲି ଦର୍ଶାଇ ମାସକ ତଳେ ରିପୋର୍ଟ ପ୍ରକାଶ କରିଥିବା ଟାଇମ୍ ମାଗାଜିନ୍ ୟୁଟର୍ନ ନେଇଛି। ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ସ୍ପଷ୍ଟ ବହୁମତ ମିଳିଛି। ଏହାପରେ ଟାଇମ୍ ମାଗାଜିନ୍ ପୁଣି ଏକ ରିପୋର୍ଟ ପ୍ରକାଶ କରି ମୋଦିଙ୍କୁ ଦେଶକୁ ଯୋଡ଼ୁଥିବା ସବୁଠାରୁ ବଡ଼ ନେତା ବୋଲି ଦର୍ଶାଇଛି। ଟାଇମ୍ ମାଗାଜିନ୍ରେ ସଦ୍ୟ ପ୍ରକାଶିତ ରିପୋର୍ଟର ଶୀର୍ଷକ ରହିଛି, "Modi has united India like no Prime Minister in decades"। ଅର୍ଥାତ୍ ମୋଦି ଦେଶକୁ ଯେପରି ଯୋଡ଼ିଛନ୍ତି, ସେଭଳି କୌଣସି ପ୍ରଧାନମନ୍ତ୍ରୀ ଦଶନ୍ଧି ଦଶନ୍ଧି ଧରି କରିପାରି ନାହାନ୍ତି। ନମ୍ବର 21, ହୋଟେଲ ଫ୍ୟାନ୍ରୁ ଦମ୍ପତି ପାଇଲେ ଗୁପ୍ତ କ୍ୟାମେରା, ହୋଟେଲ ମାଲିକ ଗିରଫ। ଉତ୍ତରାଖଣ୍ଡର ପର୍ଯ୍ୟଟନ ସ୍ଥଳ ତେହେରରୀ ଏକ ହୋଟେଲରେ ଲାଗିଥିବା ଫ୍ୟାନ୍ ଭିତରୁ ଗୁପ୍ତ କ୍ୟାମେରା ମିଳିଛି। ଏହି କୋଠରୀରେ ରହୁଥିବା ଦମ୍ପତି ଫ୍ୟାନ୍ରେ ଏକ ଛୋଟ କ୍ୟାମେରା ଗୁପ୍ତ ଭାବରେ ଲାଗିଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ପୁଲିସରେ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ତଦନ୍ତ କରି ଫ୍ୟାନ୍ ଭିତରୁ କ୍ୟାମେରା ପାଇଥିଲା। ସମ୍ପୃକ୍ତ ହୋଟେଲ ମାଲିକଙ୍କୁ ପୋଲିସ ଗିରଫ କରିଛି। ହୋଟେଲର ଆଉ କେଉଁ ସ୍ଥାନରେ ଗୁପ୍ତ କ୍ୟାମେରା ଲାଗିଛି, ପୋଲିସ ତାହାର ତଦନ୍ତ କରୁଛି। ନମ୍ବର 22, ମୋଦିଙ୍କ ଶପଥ ଉତ୍ସବରେ ଯୋଗ ଦେବେନି ନବୀନ ଓ ଏନ୍ଡିଏ ବିରୋଧୀ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାବେଶକୁ ବର୍ଜନ କରିବେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ। ପ୍ରଥମେ ମମତା ବାନାର୍ଜୀଙ୍କ ପ୍ରତ୍ୟାଖ୍ୟାନ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଆୟୋଜନ ହେବାକୁ ଥିବା ଏହି ସାମ୍ବିଧାନିକ ଉତ୍ସବରେ ଯୋଗ ଦେଇପାରିବେ ନାହିଁ ବୋଲି ଜଣାଇଛନ୍ତି। ଅପରପକ୍ଷରେ ଏଆଇସିସି ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀମାନଙ୍କୁ ବାରଣ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ନମ୍ବର 23, ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ 54 ମୃତ ବିଜେପି କର୍ମୀଙ୍କ ପରିବାରକୁ ଆମନ୍ତ୍ରଣ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାରେ ପ୍ରାଣ ହରାଇଥିବା 54 ଜଣ ବିଜେପି କର୍ମୀଙ୍କ ପରିବାର ଲୋକଙ୍କୁ ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ସ୍ୱତନ୍ତ୍ର ଅତିଥି ଭାବେ ଆମନ୍ତ୍ରଣ କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ମୋଦିଙ୍କ ମଧ୍ୟରେ ମଙ୍ଗଳବାର ଅନୁଷ୍ଠିତ ମାରାଥନ ବୈଠକରେ ଏ ସମ୍ବନ୍ଧରେ ନିଷ୍ପତ୍ତି ନିଆଯାଇଛି। 2018 ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନ ବେଳେ ହିଂସାରେ ପ୍ରାଣ ହରାଇଥିବା ବିଜେପି କର୍ମୀଙ୍କ ପରିବାରକୁ ଏହି ତାଲିକାରେ ସାମିଲ କରାଯାଇଛି। ପ୍ରତ୍ୟେକ ପରିବାରରୁ ଦୁଇ ଜଣ ଲେଖାଏଁ ସଦସ୍ୟ ମୋଦିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ନମ୍ବର 24, ସୁନନ୍ଦା ପୁଷ୍କର ହତ୍ୟା ମାମଲା, ଶଶି ଥରୁରଙ୍କୁ ବିଦେଶ ଯାତ୍ରା ଅନୁମତି। ସୁନନ୍ଦା ପୁଷ୍କର ହତ୍ୟା ମାମଲାର ଅଭିଯୁକ୍ତ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିଛି। ଥରୁର ଜୁନ୍ 1ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବିଦେଶ ଯାତ୍ରା କରିପାରିବେ ବୋଲି ଦିଲ୍ଲୀ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବିଦେଶ ଯାତ୍ରା ପାଇଁ ଶଶି ଥରୁର କୋର୍ଟର ଅନୁମତି ଭିକ୍ଷା କରିଥିଲେ। ସୂଚନାଯୋଗ୍ୟ ଯେ 2014 ଜାନୁଆରୀ 17 ତାରିଖରେ ଦିଲ୍ଲୀସ୍ଥିତ ଏକ ପଞ୍ଚତାରକା ହୋଟେଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ଥରୁର ପାକିସ୍ତାନୀ ସାମ୍ବାଦିକାଙ୍କ ସହ ସମ୍ପର୍କ ଥିବା ସୁନନ୍ଦା ଅଭିଯୋଗ କରିଥିଲେ। ନମ୍ବର 25, କାର୍ତ୍ତି ନିର୍ବାଚନ ମଣ୍ଡଳୀ ପ୍ରତି ଧ୍ୟାନ ଦିଅନ୍ତୁ, ସୁପ୍ରିମକୋର୍ଟ। ବୁଧବାର ସୁପ୍ରିମକୋର୍ଟ କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମଙ୍କ ବିଦେଶ ଗସ୍ତ ଆବେଦନ କରି ଡିପୋଜିଟ୍ କରିଥିବା 10 କୋଟି ଟଙ୍କା ଫେରାଇବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ଏବଂ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ଅଭିଯୁକ୍ତ କାର୍ତ୍ତି କୋର୍ଟର ରେଜିଷ୍ଟ୍ରିରେ ଏହି ପରିମାଣର ଅର୍ଥରାଶି ଜମା କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ କାର୍ତ୍ତିଙ୍କ ଆବେଦନକୁ ଅଗ୍ରାହ୍ୟ କରିବା ସହ ନିର୍ବାଚନୀ ମଣ୍ଡଳୀ ପ୍ରତି ଧ୍ୟାନ ଦେବାକୁ କହିଥିଲେ। ନମ୍ବର 26, ଧାରଣାରେ ବସିବେ ମମତା। ତୃଣମୂଳ କଂଗ୍ରେସର କର୍ମକର୍ତ୍ତାଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିବେ ବୋଲି କହିଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ଦିନ ସେ ଧାରଣାରେ ବସିବେ ବୋଲି କହିଛନ୍ତି। ପୂର୍ବରୁ ସେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବୋଲି ସୂଚନା ଦେଇଥିଲେ। ଏବେ ଏଥିରୁ ସେ ଓହରି ଯାଇଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ମମତାଙ୍କୁ ଝଟକା ପରେ ଝଟକା ଲାଗୁଛି। ପୂର୍ବରୁ ଅନେକ ବିଧାୟକ, କାଉନସିଲର ବିଜେପିରେ ଯୋଗ ଦେଇଥିବା ବେଳେ ବୁଧବାରରେ ପୁଣି ଜଣେ ସଂଖ୍ୟାଲଘୁ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ନମ୍ବର 27, ଅଦାଲତରୁ ନିରାଶ ହୋଇ ଫେରିଲେ ରବର୍ଟ ଭାଦ୍ରା, ବିଦେଶ ଯିବାକୁ ମିଳିଲାନି ଅନୁମତି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣେଇ ରବର୍ଟ ଭାଦ୍ରାଙ୍କୁ ଅଦାଲତରୁ ପୁଣି ଥରେ ନିରାଶ ହୋଇ ଫେରିବାକୁ ପଡ଼ିଛି। ସେ କାଲି ନିଜର ଖରାପ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ବିଦେଶ ଯିବାକୁ ଅଦାଲତ ନିକଟରେ ଅନୁମତି ମାଗିଥିଲେ। କିନ୍ତୁ ଇଡି ଏହାକୁ ବିରୋଧ କରିଥିଲା ଏବଂ କହିଥିଲା କି ବିଦେଶରେ ଜମା ହୋଇଥିବା କଳାଧନକୁ ଠିକଣା ସ୍ଥଳରେ ପହଞ୍ଚାଇବା ପାଇଁ ସେ ବାହାନା କରୁଛନ୍ତି, ତେଣୁ ତାଙ୍କୁ ବିଦେଶ ଯିବା ପାଇଁ ଅନୁମତି ନ ମିଳିବା ଉଚିତ। ନମ୍ବର 28, ବିଶ୍ୱକପ୍ ପୂର୍ବରୁ ଲର୍ଡସରେ ଲାଗିଲା ବିରାଟ କୋହଲିଙ୍କ ମହମର ପ୍ରତିମୂର୍ତ୍ତି। ମହମ ପ୍ରତିମୂର୍ତ୍ତି ତିଆରି କରୁଥିବା ପ୍ରସିଦ୍ଧ ମ୍ୟାଡାମ୍ ତୁସାଦ ଆଇସିସି କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ବଡ଼ ସମ୍ମାନ ଦେଇଛି। ବିଶ୍ୱକପ୍ ପୂର୍ବରୁ ଲର୍ଡସରେ ବିରାଟ କୋହଲିଙ୍କ ମହମ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯାଇଛି। ମ୍ୟାଡାମ୍ ତୁସାଦର ମହାପ୍ରବନ୍ଧକ ଷ୍ଟିଭ୍ ଡେଭିଡ୍ କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ଦେଶରେ କ୍ରିକେଟ ଫିଭର ଚରମରେ ରହିବ। ଏଥିପାଇଁ ଆମେ ଲର୍ଡସରେ କୋହଲିଙ୍କ ମହମ ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର ଏଥିରୁ ବଡ଼ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲୁ। ନମ୍ବର 29, ଏସିଆ କପ୍ ଆୟୋଜନ କରିବ ପାକିସ୍ତାନ। ଆସନ୍ତା 2020ରେ ହେବାକୁ ଥିବା ଏସିଆ କପ୍ର ଆୟୋଜନ ପାକିସ୍ତାନ କରିବ। 2 ବର୍ଷକୁ ଥରେ ଖେଳାଯାଉଥିବା ଏସିଆ କପ୍ ଏଥର ଟି-20 ଫର୍ମାଟ୍ରେ ହେବ। ପାକିସ୍ତାନ ଏହାର ଆୟୋଜନ କରୁଥିଲେ ହେଁ ନିଜ ଦେଶରେ କୌଣସି ମ୍ୟାଚ୍ ଖେଳିବ ନାହିଁ, ବରଂ ୟୁଏଇରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ମଙ୍ଗଳବାର ଦି ଏସିଆନ୍ କ୍ରିକେଟ୍ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟ ପାକିସ୍ତାନକୁ ଏସିଆ କପ୍ ଆୟୋଜନ ପାଇଁ ଅନୁମତି ମିଳିଥିଲା। ନମ୍ବର 30, ଭାରତୀୟ ମହିଳା ହକି ଦଳରେ ତିନି ଓଡ଼ିଆ, ରାଣୀ ଅଧିନାୟକ। ଜୁନ୍ 15ରୁ ଜାପାନର ହିରୋସୀମାରେ ଆରମ୍ଭ ହେବାକୁ ଥିବା ହକି ସିରିଜ୍ ଫାଇନାଲ୍ସ ପାଇଁ ଭାରତୀୟ ମହିଳା ଦଳ ଘୋଷଣା ହୋଇଛି। ଭାରତ ଏହି 18 ଜଣିଆ ଦଳରେ ଓଡ଼ିଶାରୁ ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଲିଲିମା ମିଞ୍ଜ, ସୁନିତା ଲାକ୍ରା ଓ ଦୀପ ଗ୍ରେସ୍ ଏକ୍କା। ହକି ସିରିଜ୍ ଫାଇନାଲ୍ସରେ ଭାରତୀୟ ମହିଳା ଦଳର କମାଣ୍ଡ ରାଣୀ ରାମପାଲ ସମ୍ଭାଳିବେ। ସେହିପରି ଅଭିଜ୍ଞ ଗୋଲକିପର ସବିତାଙ୍କୁ ତାଙ୍କ ଡେପୁଟି କରାଯାଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।